ଆରେ ଶ୍ରୀକୃଷ୍ଣ, ଆପଣ ମୋ ପ୍ରଭୁ ପ୍ରଚାର କରିବାକୁ ଆସିଛନ୍ତି, ଆଉ ଏତେ ବେଳ ହେଲା ଗୋପୀଙ୍କୁ ଖୋଜି ରହିଛନ୍ତି କାହିଁକି? ଏବେ ଏଇ ବାଣାର ଶ୍ରବଣ କରନ୍ତୁ।
କୋଡ଼େ ରେକର୍ଡିଂ କଲ, ଏଇଟାକୁ ମାଇଲେ ରେକର୍ଡିଂ। ହଁ, ଆଉ ନା କରବ ଏଇଟା।
ଏବେ ଏଇ ବାଣାର ଏ ବାଣର ହେଉଛି ଏକଲକ୍ଷ୍ମୀ ବାଣ। ଏହାକୁ କ୍ରୟ କରିବେ ଆପଣଙ୍କର ଯେଉଁ ଶ୍ଵେତବୃଷଭ ଅଛି, ତାର ମସ୍ତକରେ ବାନ୍ଧି ଏ ବାଣକୁ ହଲାଇଲା ମାତ୍ରକେ ଦେବତା, ଦାନବ, କିଏ ବା ମାନବ ସମସ୍ତେ ଦେଖିବେ। ମନୁଷ୍ୟ ଆପଣଙ୍କର ଯେ ମନ୍ଦ ଚିନ୍ତା କରିବ, ତତ୍କ୍ଷଣାତ୍ ତାର ବିନାଶ ହେଇଯିବ। ଏବେ ଏଇ ସିଂହର ଶ୍ରବଣ କରନ୍ତୁ।
କାହିଁକି ଏହାର ଧ୍ୱନି ଶୁଣିଲା ମାତ୍ରକେ ସାଧୁ ଗୁରୁମାନଙ୍କୁ ବେଙ୍ଗା ହାବଡ଼ା ଇତ୍ୟାଦି କୌଣସି ବ୍ୟାଧି ହୋଇପାରିବ। ଆଉ ମଧ୍ୟ ଗୁରୁମାନେ ସତୀଶ କୌଣସି ଆଧାର କରୁଥିଲେ ସୁଦ୍ଧା ଏହାର ଧ୍ୱନି ଶୁଣିଲା ମାତ୍ରକେ ଆପଣଙ୍କ ନିକଟରେ ଆସି ପ୍ରବେଶ କରେ। ଯାହାକି ଛାନ୍ଦ ଦୋଳି ଲଗାଇ ଭ୍ରମଣ କରୁଥିଲେ, ଏଣିକି ଶଙ୍କା ବନ୍ଧା ଇଚ୍ଛା ଶକ୍ତି କରିପାରିବେ। ଏଇ କଥା। ଏ ହେଉଛି ମନୋହର କଥା। ଏହାକୁ ଆଣି ଆପଣ ଯେତେ ଥର ପର୍ଯ୍ୟନ୍ତ ଭ୍ରମଣ କରିପାରିବେ। ବ୍ରାହ୍ମଣମାନେ ବହୁତ ଆରାଧନା କରୁଥିଲେ ସୁଦ୍ଧା ଆଉ ମଧ୍ୟ ଆପଣ ଯେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିବେ, ତତ୍କ୍ଷଣାତ୍ ସେହି ସ୍ଥାନରେ ପ୍ରବେଶ। ମନସ୍ଥରେ ଅନେକ ସାଧିତ ପଦାର୍ଥ ଥାଏ। ଏ କଥା ଲାଗିଲା ମାତ୍ରକେ ତାହା ଅମୃତ ସମାନ ହେଇଛି। ତେବେ ଏଇ ବାଣୀର ଶ୍ରବଣ କରନ୍ତୁ।
ରାନୀ।
ତେବେ ଏଇ ବାଣୀର କଣ ବୁଝିପାରିଲେ ତ? ଏ ବାଣୀର ପ୍ରମାଣ ହେଉଛି ନବାଙ୍ଗୁଳ। ଏଥିରେ ଯାହାକୁ ପ୍ରହାର କରିବେ, ସେ ଆଉ ବର୍ତ୍ତି ପାରିବ ନାହିଁ। ପୁଣି କେଣ ଗାଁମାନେ ଆଧାର କରୁ କରୁ ବନ୍ଦୀ ବିବନ୍ଦୀରେ ରହିଲେ। ଏ ବାଣୀକୁ ଏ ଭାବରେ ଚକ୍ର ପ୍ରାୟ ବୁଲାଇଲେ ଆପଣଙ୍କ ନିକଟରେ।
ଆଉ ମଧ୍ୟ ଏ ବାଣୀକୁ ଛୁଆଇଲା ମାତ୍ରକେ ମୃତ ଗାମମାନେ ଜୀବନ କରନ୍ତି। ପୁଣି ଗାମମାନେ ଆଧାର କରୁ କରୁ କନ୍ଦି ବିକନ୍ଦିରେ ରହିଯାଆନ୍ତି। ଏ ବାଣୀକୁ ଏକ ଲୟରେ ଚକ୍ର ପ୍ରାୟ ଘୁରାଇଲେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେଲେ। ପୁଣି କେଉଁ ଗାମମାନେ ବହୁତ ଆଧାର କରୁଥିଲେ ସୁଦ୍ଧା ତାଙ୍କର ଉଦର ପୂର୍ଣ୍ଣ ହେଉନଥିଲା। ଏଣିକି ଅଳ୍ପକେ ତାଙ୍କ ଉଦର ପୂର୍ଣ୍ଣ ହେବ। ତେବେ ଏଇ ଘଟଣାର ଶ୍ରବଣ କରନ୍ତୁ।
ଏ
ଘଟ ହେଉଛି ଅଷ୍ଟରତ୍ନର ଜାଗା, ଯାହାକି ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଏହିପରି। ଏହାକୁ କରିବେ ଆପଣଙ୍କୁ ଯେଉଁ ଭଦ୍ରାକାଳୀ ଅଛି, ତାର କଣ୍ଠରେ ବାନ୍ଧି ଦେଇଛନ୍ତି ଏବଂ ସେଥିରୁ ଯେଉଁ ଧ୍ୱନିଜାତ ହେବ, ତାହା ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୁଭିବ। ଆଉ ମଧ୍ୟ ଗୁରୁମାନଙ୍କୁ କ୍ଷୁଧା ତୃଷା କିଛି ବାଧା ହୋଇପାରିବ ନାହିଁ। ପୁଣି କେଉଁ ଅରଣ୍ୟରେ ଅନେକ ଆମ୍ବିଳ ପଦାର୍ଥ ବାହାରିଥାଏ, ଯାହାକି ଜମ୍ବୁ, ଦାମ୍ବିଳ, କରମଙ୍ଗଳା ଏହିପରି। ଏମାନେ ମଧ୍ୟ ଏହା ସେବନ କରିବା ମାତ୍ରକେ ଅମୃତ ସମାନ। ଆଉ ମଧ୍ୟ ବକୁଳା ମଧ୍ୟ ଅଧିକରୁ ଅଧିକ ବଳ ପୂଜା ପାଇଁ ଏଇ।
ଆଚ୍ଛା।
ଏହି ପଞ୍ଚ ପଦାର୍ଥ ଆପଣଙ୍କ ସମସ୍ତ ସହିତ ରଖିଲେ। ଏବେ ଆପଣଙ୍କ ପଦାର୍ଥ ଆପଣଙ୍କୁ ସମର୍ପଣ କରି।
ଶ୍ରୀକୃଷ୍ଣ ଶୁଣି ବୋଲନ୍ତି ବାଣୀ ସେ, ବୋଲନ୍ତି ବାଣୀ ଶୁଣ ଭାଇ।
ଶ୍ରୀକୃଷ୍ଣ ଶୁଣି ବୋଲନ୍ତି ବାଣୀ ସେ, ବୋଲନ୍ତି ବାଣୀ ଶୁଣ ହେ ମହାହରି।
ଏ ଉପଦେଶ ଅତି ଉପଦେଶ, ଅତି ଉପଦେଶ
ଅତି ଉପଦେଶ, ଅତି ଉପଦେଶ, କେତେ
ପ୍ରଭୁ, ମଧ୍ୟ କହିଲି। ଏ
ସବୁ ପଟାବ, ଦୁଇ ଚାରିଟା ଅଛି। 25 ମିନିଟ୍। ଏଟା କାଟୁ।